ଆଜି ଦିନିକିଆ ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ କଳିଙ୍ଗ ମହୋତ୍ସବର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ 22ରୁ 26 ତାରିଖ ଯାଏଁ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ସମସ୍ତ ବିଜେଡି ନେତା ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ଏହି ଉଦ୍ଘାଟନୀ ଉତ୍ସବ ପରେ ସେ କଳିଙ୍ଗନଗର ପାର୍କର ଉଦ୍ଘାଟନ କରିବା ସହ ଏକ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଅପରାହ୍ନ 3ଟାରେ ଭୁବନେଶ୍ୱରରୁ ଯାଜପୁର ଅଭିମୁଖେ ଗସ୍ତ କରିବେ।
ଅନେକ କାର୍ଯ୍ୟକ୍ରମ ରହିଛି ଏଠି କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତ ସମସ୍ତେ ଯୁବକ, ଛାତ୍ର, ମହିଳା, ଏ ଅଞ୍ଚଳର ଗୁରୁଜନମାନେ ସମସ୍ତେ ଅତି ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, 3:30ରେ ଆସିକି ଏଠି ପହଞ୍ଚିବେ ଏବଂ ସେ କଦମ୍ବ ବୃକ୍ଷ ଯେଉଁ ଅଛି କମେମୋରେସନ୍ ପାର୍କ, ସେଠି ତାର ଲୋକାର୍ପଣ କରିବେ। ତାପରେ ଏଇଠି ଆସିକି 4ଟାରୁ ଫଙ୍କସନ୍ ଆରମ୍ଭ ହେବ ଏବଂ 4:30, 4:40 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧିତ କଲା ପରେ ସେଠୁ ବିଦାୟ ନେବେ ଭୁବନେଶ୍ୱର ଅଭିମୁଖେ।
ଏ ଅଞ୍ଚଳବାସୀ, ସୁକିନ୍ଦାବାସୀ ବହୁତ ଆନନ୍ଦିତ। ନିୟର ଆବାଉଟ୍ 350 ଷ୍ଟଲ୍, ତାପରେ ମୀନା ବଜାର 1200ରୁ 1500, ତାକୁ କମ୍ପ୍ଲିଟ୍ କରିକି ଯୁଦ୍ଧକାଳୀନ ଭିତରେ କାମ ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣଙ୍କର ବର୍ତ୍ତମାନ କର୍ପୋରେଟ୍ ଷ୍ଟଲ୍, ଖଦି ବୋର୍ଡ଼, ପଲିଶ୍ରୀ ଏମିତି 348 ଷ୍ଟଲ୍ ବୁକିଂ ହେଇଯାଇଛି ଅଲରେଡ଼ି। ଆଉ ମୀନା ବଜାର ପାଇଁ ଆମର 1000ରୁ 1200 ଦୋକାନ ହେଇଯାଇଛି। ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ। ସଞ୍ଜୟ, ଯାହାକି ସୂଚନା ମିଳିଛି ଆଜି ଦିନିକିଆ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁରକୁ, ସେଠାରେ ସେ କଳିଙ୍ଗ ମହୋତ୍ସବର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଓ କେତେବେଳେ ମହୋତ୍ସବର ଉଦ୍ଘାଟନ କରିବେ ସଞ୍ଜୟ?
ହଁ କାଦମ୍ବରୀ, ଏଠି 3:35ରେ ଯଖପୁରା ହେଲିପ୍ୟାଡ୍ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ତାପରେ 3ଟା ସେଇଟାରୁ ବାଇ ରୋଡରେ କିଛି ଦୂର ଯୋଉ ଜାଗାରେ କି ପ୍ରଥମେ କଳିଙ୍ଗନଗରର ଷ୍ଟୋନକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୋଉ ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ କରିଥିଲେ, ସେଇ ଜାଗାରେ ସେମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଫ୍ଲାୱାର ଦେବାର ଯୋଜନା ରହିଛି। ତାପରେ ସେ ବାଇ ରୋଡରେ ଆସିବେ ଖରଡ଼ିଠାରେ, ଯେଉଁ ଜାଗାରେ କଳିଙ୍ଗନଗର ମହୋତ୍ସବ ଆରମ୍ଭ ହେଉଛି, ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ ଯାହା 22ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଇ ଜାଗାରେ ଆସି ପହଞ୍ଚିବେ। ପହଞ୍ଚିକି ସେ ମହୋତ୍ସବକୁ ଉଦ୍ଘାଟନ କରିବେ ଏବଂ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି।
ସଞ୍ଜୟ, ଯାହାକି ଆପଣ କହୁଥିଲେ କି ସେ କଳିଙ୍ଗ ମହୋତ୍ସବ ଉଦ୍ଘାଟନ କରିବେ, ତ ଏହା ବ୍ୟତୀତ ଆଉ କୌଣସି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ?
କଳିଙ୍ଗନଗର ପାର୍କ, ଏକ କଳିଙ୍ଗନଗର ପାର୍କକୁ ଉଦ୍ଘାଟନ କରାଯାଉଛି ସେ ଜାଗାରେ। ତାପରେ ସଭାସ୍ଥଳରେ କଳିଙ୍ଗନଗର ମହୋତ୍ସବ ଯୋଉ ଅପରାହ୍ନରେ କଳିଙ୍ଗନଗର ମହୋତ୍ସବକୁ ସେ ଉଦ୍ଘାଟନ କରିବେ ଏବଂ ସେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି।
ସଞ୍ଜୟ, ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତରେ ଅନ୍ୟ କେଉଁ କେଉଁ ମନ୍ତ୍ରୀ ଏବଂ କେଉଁ କେଉଁ ନେତାମାନେ ସାମିଲ ହୋଇଛନ୍ତି?
ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ରହିବେ ଏବଂ ଯେତେ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି ସେମାନେ ମଧ୍ୟ ରହୁଛନ୍ତି, ଏସବୁ ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯାଜପୁରବାସୀ କେତେ ଉତ୍ସାହିତ ଅଛନ୍ତି?
ହଁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁକିନ୍ଦାବାସୀ ଠୁ ଆରମ୍ଭ କରି ପୁରା ସମଗ୍ର ଯାଜପୁରବାସୀ ଆନନ୍ଦିତ। ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ବର୍ତ୍ତମାନ ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି, ସେଥିପାଇଁ ଯାଜପୁରବାସୀଙ୍କ ଭିତରେ ଏକ ପ୍ରକାର ବହୁତ ବଡ଼ ଉତ୍ସାହ ଭରି ରହିଛି ଏବଂ ସେଇ ହିସାବରେ ମଧ୍ୟ ଏଠାରେ କଳିଙ୍ଗନଗର ମହୋତ୍ସବ କତିରେ ସେ ଲୋକଙ୍କର ସୁରକ୍ଷା ପାଇଁ ଏବଂ ଭିଡ଼କୁ ଅନୁଦାନ କରି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ସଞ୍ଜୟ, ଯିଏକି ଆଜି ଦିନିକିଆ ଯାଜପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ କଳିଙ୍ଗ ମହୋତ୍ସବର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସଞ୍ଜୟ।